ବର୍ଷା ଓ ବନ୍ୟା ପାଇଁ ସରକାରୀ ଅଫିସରଙ୍କ ଛୁଟି ବାତିଲ। ବର୍ଷା ଓ ବନ୍ୟା ସ୍ଥିତି ସମୀକ୍ଷା ପରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଯେଉଁ କଥା ସେ କହିଛନ୍ତି ଯେ କିଭଳି ଭାବରେ ସରକାରୀ ଅଫିସରଙ୍କ ଛୁଟି ବାତିଲ କରାଯାଇଛି। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲା ପାଇଁ ଜଣେ ଲେଖାଏଁ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ପଠାଯାଇଛି। ସେମାନେ ପୂର୍ବରୁ ବନ୍ୟା ପରିଚାଳନା କରିଥିବାରୁ ଜିଲ୍ଲାପାଳଙ୍କୁ ସହଯୋଗ କରିବେ। ଏହା ବ୍ୟତୀତ ବନ୍ୟାଞ୍ଚଳରେ ନଗର ଉନ୍ନୟନ ବିଭାଗର ରାପିଡ୍ ଆକ୍ସନ୍ ଟିମ୍ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଗୁଡ଼ିକ ମୁତୟନ ଅଛନ୍ତି। ଜିଲ୍ଲାପାଳମାନେ ରିଲିଫ୍ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତ ବନ୍ୟା ପାଇଁ ଛୁଟି ବାତିଲ କରାଯାଇଛି ଏବଂ ଯେଉଁ କଥାକୁ ନେଇକି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ବନ୍ୟା ସ୍ଥିତି ସମୀକ୍ଷା କରିବା ପରେ ଯେ ବର୍ଷା ଓ ବନ୍ୟା ପାଇଁ ସବୁ ସରକାରୀ ଅଫିସରଙ୍କ ଛୁଟି ଏଠି ବାତିଲ କରାଯାଇଛି। ଭଦ୍ରକ ହେଇଗଲା, ବାଲେଶ୍ୱର, ଯାଜପୁର, ଏଇ ତିନି ଜିଲ୍ଲାକୁ ଯାଇଛନ୍ତି ତିନି ଆଇଏଏସ୍ ଅଧିକାରୀ। ସେମାନେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସହଯୋଗ କରିବେ, ଏକଥା କୁହାଯାଇଛି। ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ବନ୍ୟାସ୍ଥଳକୁ ମଧ୍ୟ ପଠାଯାଇଛି ଏବଂ 49ଟି ବ୍ଲକ, 5ଟି ସହର ଏବଂ 331ଟି ଗ୍ରାମ ପଞ୍ଚାୟତ ଏଠି ପ୍ରଭାବିତ ହୋଇଛି ଏବଂ ପ୍ରାୟ 5.15 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 2.37 ଲକ୍ଷ ଲୋକ ସ୍ଥାନାନ୍ତର ହୋଇଛନ୍ତି, ଏକଥା ଯାହା କୁହାଯାଇଛି। ମୋଟ 293ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଛି ସରକାରଙ୍କ ତରଫରୁ। ନଗର ଉନ୍ନୟନ ବିଭାଗର ରାପିଡ୍ ଆକ୍ସନ୍ ଟିମ୍ ମୁତୟନ ହୋଇଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ମୁତୟନ ଅଛନ୍ତି। ଜଳସମ୍ପଦ ବିଭାଗର କର୍ମଚାରୀମାନେ ରାତି ଦିନ କାମ କରୁଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ପାଣି ଛାଡ଼ିବା ପରେ ଘାଇ ମରାମତି କରାଯିବ, ଏକଥା କୁହାଯାଇଛି। କୁମ୍ଭୀର ଆକ୍ରମଣ ନେଇ ମଧ୍ୟ ଲୋକଙ୍କୁ ଏଠି ସଚେତନ କରାଯାଉଛି। କୁମ୍ଭୀର ଆକ୍ରମଣକୁ ନେଇକି ରିଲିଫ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ମଧ୍ୟ ସରକାରୀ ଅଧିକାରୀଙ୍କୁ ଏଠି ନିର୍ଦ୍ଦେଶ ଦିଆଯାଇଛି ଏବଂ ଏସବୁ ଭିତରେ ଆମେ ଦେଖୁଛେ କିଭଳି ଭାବରେ ବନ୍ୟା ସ୍ଥିତିକୁ ନେଇକି ଏଠି ସମୀକ୍ଷା କରାଯାଇଛି ଏବଂ କିଛି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଆମର ତରଫରୁ ଯେତେ ବି ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ କହିଦେଇଛୁ ଯେ କିଏ ବି ବର୍ତ୍ତମାନ ଛୁଟିରେ ଯିବେ ନାହିଁ और ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କର ସମସ୍ତଙ୍କର ଛୁଟିକୁ ବାତିଲ କରାଯାଉଛି। ଦ୍ୱିତୀୟ, ତିନି ସିନିୟର ଅଫିସର୍ସ ଯେଉଁମାନେ କି ଆଗରେ ବି ଯାଇଥିଲେ, ସେମାନଙ୍କୁ ମଧ୍ୟ ପୁଣି ଥର କଲେକ୍ଟରମାନଙ୍କ ସପୋର୍ଟ ପାଇଁ ପଠାଯାଉଛି। ତ ଜଣେ ସିନିୟର ଅଫିସର ଯିବେ ଭଦ୍ରକ, ଜଣେ ଯିବେ ବାଲେଶ୍ୱର ଆଉ ଜଣେ ଯିବେ ଯାଜପୁର। ଦରକାର ହେଲେ ଆମେ ଅନ୍ୟ ଜାଗାରେ ବି ଆଉ ଜଣେ ସିନିୟର ଅଫିସରକୁ ବି ପଠାଇବା, ଯୋଉକି ଡିଷ୍ଟ୍ରିକ୍ଟ और ଷ୍ଟେଟ୍ ସାଙ୍ଗରେ ଲିଏଜନ୍ କରିପାରିବେ।